ଏଠି ଭରା ଗହଳି। ଜୁନ 4 ଭୋଟ ଫଳ ବାହାରିବା ପରେ ସନ୍ଧ୍ୟାବେଳକୁ ହେଇଥିଲା ଏମନ୍ତ ଆୟୋଜନ। ବାহ, ବଢ଼ିଆ। ବିଜେପି ସଭାପତି ଜେପି ନଡ୍ଡା, ସରସା ନେତା ରାଜନାଥ ସିଂ, ଅମିତ ଶାହ ଓଗେରେ ଭରା ନେତା ଆଗ ପହଞ୍ଚି ଯାଇଥିଲେ। ତାପରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ହଁ ମଣି, ଦେଖୁଛଟି ପଛରେ ବ୍ୟାନରରେ କ'ଣ ଲେଖା ହେଇଛି? ଧନ୍ୟବାଦ ଭାରତ। ହିନ୍ଦୀ ସାଙ୍ଗରେ ବିଭିନ୍ନ ଆଞ୍ଚଳିକ ଭାଷାରେ ଲେଖା ହେଇଛି। ବଢ଼ିଆ। ହେଲେ ଉପରକୁ ଟିକେ ଦେଖ, ଆମ ଓଡ଼ିଆରେ ଲେଖା ହେଇଛି ଧନ୍ୟବାଦ ଭାରତ। ହଁ ମାଲିକ, ଇଏ ଆମ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର କାହାଣୀ। ହଁ, ଆମ ଭାଷା ପୁଣି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆଉ ତେଣୁ ମାତୃଭାଷାକୁ ଏମନ୍ତ ସମ୍ମାନ ଦେଖିଲେ ହଁ ସତରେ ମାଲିକ ଖୁସି ଲାଗୁଛି। ହଉ, ଏବେ ଟିକେ ଶୁଣିଦେବା ମୋଦୀ ସାଆନ୍ତଙ୍କ ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋଦୀ ସାଆନ୍ତେ ଦି ଦି ଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହିଲେଣି। ବାহ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଲିକ, ଏଥର ଓଡ଼ିଶାର 21 ଲୋକସଭା ଆସନରୁ ବିଜେପି ହାତେଇଛି 20। ହଁ, କ'ଣ କମ କଥା କିଓ? ଆଉ 2019 ତୁଳନାରେ କେନ୍ଦ୍ରରେ ଏଥର ବିଜେପିର ଆସନ କମିଛି, ହେଲେ 2024ରେ ଓଡ଼ିଶା ସରସା ସାଥ ଦେଇଛି। ହଁ, ଆଉ ଖାଲି କ'ଣ ସେତିକି? ମୋଦୀ ସାନ୍ତେ ଓଡ଼ିଶାରେ ପଦ୍ମ ଫୁଟିବା ବାବଦରେ କି ବାଣୀ ଦଉଛନ୍ତି ଟିକେ ଶୁଣି ଦଉନ।
लोकसभा चुनाव में भी उड़ीसा ने बेहतरीन प्रदर्शन किया है। ये पहली बार होगा जब महाप्रभु जगन्नाथ की धरती पर बीजेपी का मुख्यमंत्री होगा।
ଆହା, ସାନ୍ତେ ଭାରି ଖୁସି, ଓଡ଼ିଶାବାସୀ ଏଠି ପଦ୍ମ ଫୁଟେଇଛନ୍ତି ବେଶୀ। ହଉ,